ଆଚ୍ଛା, ତୁମେ ଏହା ତ ଶୁଣିଥିବ, ଝିଅଙ୍କୁ ସ୍ୱୟଂ ଭଗବାନ ବି ଜାଣିପାରିଲେ ନାହିଁ ଝିଅ କ'ଣ। ସେ ବି ବନାଇକି ଭୁଲିଗଲେ କି ମୁଁ କ'ଣ ବନାଇଦେଲି। ଭଲ ୱେରେ କହୁଛି, ଖରାପ ୱେରେ କହୁନାହିଁ। ତ ଆଜି ସେହି କଥା ଜାଣିବା, ଝିଅଙ୍କର କ'ଣ କ'ଣ ଏମିତି ଆଦତ ହୋଇଥାଏ ଯାହାକି କାହାକୁ ବି କୁହନ୍ତି ନାହିଁ। କ'ଣ ଏମିତି କାମ ଲୁଚି ଲୁଚି କରନ୍ତି, କାହାକୁ ବି କୁହନ୍ତି ନାହିଁ। ଏମିତିକି ନିଜ ବୟଫ୍ରେଣ୍ଡକୁ, ହଜବେଣ୍ଡକୁ ମଧ୍ୟ କୁହନ୍ତି ନାହିଁ। କ'ଣ କ'ଣ ସେହି କାମ, ଚାଲନ୍ତୁ ଜାଣିବା। କିନ୍ତୁ ତାହା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ଯେ ଝିଅମାନେ ଏମିତି କ'ଣ ଲୁଚି ଲୁଚି କାମ କରନ୍ତି ଯାହାକି ଭଗବାନ ତ ଜାଣିପାରିଲେ ନାହିଁ, ମଣିଷ ବି ଜାଣିନଥାଏ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ଆସୁଛି ଓଭର ଥିଙ୍କିଂ। ଝିଅମାନେ ବହୁତ ଅଧିକା ଓଭର ଥିଙ୍କିଂ କରନ୍ତି। ଛୋଟ ଛୋଟ କଥାକୁ ନେଇ ଏତେ ଭାବନ୍ତି, ଏତେ ଭାବନ୍ତି, ବହୁତ ଅଧିକା ଭାବନ୍ତି। ଆଉ ସେହି କଥା ଭାବି ଭାବି ଆଖିରୁ ଲୁହ ବି ଝରି ଆସେ। ଆଉ ଏତେ ଭାବନ୍ତି ଯେ, ଏତେ ଭାବନ୍ତି ଯେ ଡରିକି ବି କିଛି କାମ କରିପାରନ୍ତି ନାହିଁ। ସେମାନେ ନା ବହୁତ ଭାବନ୍ତି, ସତରେ ବହୁତ ଭାବନ୍ତି। ଛୋଟ ଛୋଟ କଥାକୁ ନେଇ ଆମେ ଏମିତି କରିବା, ସେମିତି କରିବା, ବହୁତ ପ୍ଲାନ୍ କରନ୍ତି। ଆଉ ଏତେ ଡରିଯାଆନ୍ତି ସେହି ସବୁ କଥା ଭାବି ଯେ ସେହି କାମକୁ ବି କରିପାରନ୍ତି ନାହିଁ। କ'ଣ ପାଇଁ ନା ଓଭର ଥିଙ୍କିଂ କରନ୍ତି। ବେଳେବେଳେ ଏମିତି ଭାବନ୍ତି ଯାହା ଜୀବନରେ ବି ହୋଇନଥାଏ, କିନ୍ତୁ ଭାବି ଭାବି ଏମିତି ସିନେରୀ କ୍ରିଏଟ୍ କରିଦିଅନ୍ତି ଭାଇ, ଏତେ ଇମୋସନାଲ୍ ହୋଇଯାଆନ୍ତି, କାନ୍ଦିବାରେ ଲାଗନ୍ତି। ସାମ୍ନାବାଲା ମଣିଷ ଏତେ ବି କିଛି କହିନଥାଏ, କିନ୍ତୁ ଛୋଟ କଥାକୁ ନେଇ ସେମାନେ ବଡ଼ କରିଦିଅନ୍ତି। ଆଉ ନିଜ ବୟଫ୍ରେଣ୍ଡ, ହଜବେଣ୍ଡ କଥା ଭାବି ଭାବି ବହୁତ କାନ୍ଦନ୍ତି, ଯାହାକି ଏହା ଝିଅମାନେ ଲୁଚି ଲୁଚି କରନ୍ତି, ଯାହାକି ତାଙ୍କର ଓଭର ଥିଙ୍କିଂ ବହୁତ ଥାଏ। ତ ନେକ୍ସଟ ଯାହା ଆସୁଛି, ଜଣେ ଷ୍ଟକର। ଝିଅମାନେ ଏକ ନମ୍ବର ଷ୍ଟକର ହୋଇଥାନ୍ତି, ପ୍ରଫେସନାଲ ଷ୍ଟକର। ଭାଇ, ଖତରନାକ ଜାସୁସ କରନ୍ତି। ଆଉ ଏହି ଝିଅମାନେ ପୁଅଙ୍କ ପ୍ରୋଫାଇଲକୁ ଦେଖନ୍ତି, ତାଙ୍କ ପିକ୍କୁ ଦେଖନ୍ତି। ଖାଲି ପିକ୍କୁ ଦେଖନ୍ତି ନାହିଁ, ତଳ ପର୍ଯ୍ୟନ୍ତ ବି ଯାଇ ଦେଖନ୍ତି ଯେ ଭାଇ, ଏ ପିକ୍ରେ କ'ଣ ଅଛି, ପୁଅର ପିକ୍ରେ ଝିଅମାନେ ଏତେ କ'ଣ ପାଇଁ କମେଣ୍ଟ ଦେଇଛନ୍ତି, କେତେ କମେଣ୍ଟ ଦେଇଛନ୍ତି, ସେ ପୁଅ କ'ଣ ରିପ୍ଲାଏ ଦେଇଛି, ବହୁତ ସାରା କିଛି ଜାସୁସ କରନ୍ତି। ଆଉ ତ ଆଉ ଫ୍ରେଣ୍ଡ ଲିଷ୍ଟ ବି ଦେଖନ୍ତି ଯେ ତାଙ୍କ ଫ୍ରେଣ୍ଡରେ କେତେ ପୁଅ ଅଛନ୍ତି, କେତେ ଝିଅ ଅଛନ୍ତି। କିନ୍ତୁ ତୁମକୁ ଘଣ୍ଟା ଜଣା ପଡ଼ିନଥାଏ କି ଝିଅ ଏହି କାମ କରିକି ଦେଖାଇଲା, ଯାହାକି ତୁମେ ବି ଜାଣିପାରିନଥାଅ। ତ ନେକ୍ସଟ ଯାହା ଆସୁଛି, ଯେଉଁ ବିଲ୍ ନା ତାଙ୍କ ବୟଫ୍ରେଣ୍ଡ ହିଁ ଦିଅନ୍ତୁ। ଯଦି ତୁମକୁ ଲାଗୁଛି ଏମିତି ନାହିଁ, ତ ଏକା ଥିବା ବେଳେ ଝିଅଙ୍କୁ ପଚାରି ପାରିବ। ଯଦି ସେ ଝିଅ ତୁମର ବେଷ୍ଟି, ତ ତାଙ୍କୁ ପଚାରି ପାରିବ, ତୁମେ ଭଲ ଭାବରେ ଜାଣିପାରିବ। ତାଙ୍କ ବୟଫ୍ରେଣ୍ଡର ବହୁତ ପଇସା ଥାଉ, ପ୍ୟାର ମହବ୍ବତ ଚାହାନ୍ତି, କିନ୍ତୁ ପଇସା ଟିକେ ଅଧିକା ଚାହାନ୍ତି। କ'ଣ ପାଇଁ ନା ତାଙ୍କୁ ବୁଲାଇବେ, ଭଲ ଭଲ ଜିନିଷ ଦେବେ ଆଉ ବିଲ୍ ପେ କରିଦେବେ। ତ ସେଥିପାଇଁ ଝିଅମାନେ ବିଲ୍ ପେ କରୁଥିବା ପୁଅଙ୍କୁ ବହୁତ ଭଲ ପାଆନ୍ତି। ଯେଉଁ ବିଲ୍ ପେ କରିବା କଥା ନା, ଝିଅମାନେ ଚାହାନ୍ତି ବିଲ୍ ପେ ତାଙ୍କ ବୟଫ୍ରେଣ୍ଡ ହିଁ ପେ କରନ୍ତୁ, ଯାହାକି ସବୁ ଝିଅ ଏହା ହିଁ ଚାହିଁଥାନ୍ତି। ତ ନେକ୍ସଟ ଯାହା ଆସୁଛି, ଝିଅମାନେ ଚାହାନ୍ତି ପୁଅମାନେ ତାଙ୍କ ପଛରେ ପଡ଼ନ୍ତୁ। ଭାଇ, ସତରେ ଝିଅମାନେ ଏମିତି ଚାହିଁଥାନ୍ତି। ଝିଅମାନେ କହୁଥିବେ, ତୁମେ ଜରୁର ଶୁଣିଥିବ, ପୁଅମାନେ ମୋ ପଛରେ ପଡ଼ୁଛନ୍ତି, ଘୁରି ବୁଲୁଛନ୍ତି, ମୋତେ ଏସବୁ ପସନ୍ଦ ନାହିଁ। ଭାଇ, ତୁମେ ତ ନିଶ୍ଚୟ ଶୁଣିଥିବ। ଭାଇ, ଫ୍ୟାକ୍ଟ ଏହା କି ଝିଅମାନଙ୍କୁ ମଜା ଆସିଥାଏ ଲୋକଙ୍କୁ ତାଙ୍କ ପଛରେ ବୁଲାଇବା ପାଇଁ। ଆଉ ତାଙ୍କ ଗ୍ରୁପରେ ବି ଯାଇ କୁହନ୍ତି ଯେ ସେ ପୁଅ ମୋ ପଛରେ ପଡ଼ୁଛି, ସେ ବହୁତ ପୁରୁଣା ବୟଫ୍ରେଣ୍ଡ, ସେ ବହୁତ ଆଗରୁ ମୋ ପଛରେ ପଡ଼ୁଛି, ଇଏ ତ ନୂଆ ଆସିଛି, ୟାକୁ କେମିତି ଛାଡ଼ିଦେବି, ସେ ମୋତେ ପ୍ରପୋଜ୍ କରୁଛି, ଇଏ ମୋତେ ପ୍ରପୋଜ୍ କରୁଛି। ବହୁତ ସାରା କଥା ତାଙ୍କ ଗ୍ରୁପରେ କୁହନ୍ତି। ଆଉ ଭାଇ, ଏମିତି କରି ସେମାନେ ଏକ ନମ୍ବର ମଜା ନିଅନ୍ତି। ଆଉ ନେବେନି ବା କ'ଣ ପାଇଁ? ଭଲ ଦେଖିବାକୁ ହୋଇଥାନ୍ତି, ପଛରେ ବହୁତ ପଡ଼ୁଛନ୍ତି, ତ କ'ଣ ପାଇଁ ମଜା ନେବେ ନାହିଁ? ତ ଏହା ବି ଗୋଟେ ଝିଅମାନେ ଯାହାକି କେବେ ବି କାହାକୁ କୁହନ୍ତି ନାହିଁ। ତ ନେକ୍ସଟ ଯାହା ଆସୁଛି, ମେକଅପ୍ କରି କରି ଏତେ ଭଲ ଦେଖାଯାଉଛନ୍ତି। ଏହି କଥା କେବେ ବି କହିନଥାନ୍ତି କାହାକୁ, କିନ୍ତୁ ପ୍ରକୃତରେ ଏମିତି ହୋଇନଥାନ୍ତି। କେବେ ଯାଇ ଏକା ଥିବା ବେଳେ ଦେଖିବ ଝିଅଙ୍କୁ, ଭାଇ, ଏତେ ଭଲ ହୋଇନଥାନ୍ତି, କିନ୍ତୁ ଏତେ ମେକଅପ୍ ଲଗାଇ ଦିଅନ୍ତି ଯେ, ଏତେ ମେକଅପ୍ ଲଗାଇ ଦିଅନ୍ତି ଯେ ଏକ ନମ୍ବର ପ୍ୟାରୀ ଝିଅ ଦେଖାଯାଆନ୍ତି, କ୍ୟୁଟ୍ ଝିଅ ଦେଖାଯାଆନ୍ତି। କିନ୍ତୁ ଏହି ରାଜ କୁହନ୍ତି ନାହିଁ କି ମେକଅପ୍ ପଛରେ କେତେ ପଇସା ବର୍ବାଦ କରୁଛନ୍ତି, ଯାହାକି ଏହି କଥା କାହାକୁ କୁହନ୍ତି ନାହିଁ। ତ ନେକ୍ସଟ ଯାହା ଆସୁଛି, ନିଜ ବେଷ୍ଟ ଫ୍ରେଣ୍ଡକୁ ବହୁତ ଜେଲସି କରନ୍ତି। ଯେଉଁ ବେଷ୍ଟ ଫ୍ରେଣ୍ଡ ହୋଇଥାଏ ନା ତାଙ୍କର, କୁହନ୍ତି ଏକାଠି ଖାଉଛୁ, ଏକାଠି ବୁଲୁଛୁ, ଏକାଠି ଶୋଉଛୁ, ଏକାଠି ଗାଧଉଛୁ। କିନ୍ତୁ ତୁମେ ଜାଣିନ ସେମାନେ ଏତେ ଜେଲସି କରିଥାନ୍ତି ତାଙ୍କ ବେଷ୍ଟ ଫ୍ରେଣ୍ଡକୁ, କିନ୍ତୁ ତୁମେ ଜାଣିପାରିବନି କେତେ ଜେଲସି କରିଥାନ୍ତି ବେଷ୍ଟ ଫ୍ରେଣ୍ଡକୁ। କେବେ ବି କୌଣସି ପୁଅ ଜାଣିପାରନ୍ତି ନାହିଁ ଯେ ତାଙ୍କ ବେଷ୍ଟ ଫ୍ରେଣ୍ଡକୁ ସେ କେତେ ଜେଲସି କରିଥାନ୍ତି। କିନ୍ତୁ ଦେଖାଇଥାନ୍ତି କି ସେ ମୋର so sweet, cute sister, baby, Sona, ବାବୁ, ଧନ ସବୁକିଛି, କିନ୍ତୁ ଏକ ନମ୍ବର ସେମାନେ ଜେଲସି କରିଥାନ୍ତି ତାଙ୍କୁ। ଏହା ବି ଗୋଟେ ସିକ୍ରେଟ୍ ଝିଅମାନଙ୍କର। ତ ନେକ୍ସଟ ଯାହା ଆସୁଛି, ଯାହା ବି ଝିଅଙ୍କ ସହିତ ହରକତ କର ତୁମେ, ତାଙ୍କ ବେଷ୍ଟ ଫ୍ରେଣ୍ଡକୁ କୁହନ୍ତି। ବା ଏହା ରିଏଲିଟି ଫ୍ୟାକ୍ଟ। ତୁମେ ଯଦି କିଛି ବି ହରକତ କରୁଛ, ତ ତାଙ୍କ ଫ୍ରେଣ୍ଡକୁ ଯାଇକି କୁହନ୍ତି, ବେଷ୍ଟ ଫ୍ରେଣ୍ଡକୁ, ଯେ ସେ ପୁଅ ମୋ ସହିତ ଏମିତି କଲା, ସେମିତି କଲା, ଘଣ୍ଟା କଲା। ତ ଏସବୁ ନିହାତି ଭାବେ କହିଥାନ୍ତି। ତ ଏହା ହେଲା ଝିଅଙ୍କର କିଛି ସିକ୍ରେଟ୍। ଯଦି ତୁମକୁ ଏହି ଭିଡ଼ିଓ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କର ଆଉ ଭିଡ଼ିଓକୁ ସେୟାର କରିବା। ମୁଁ ଜାଣିନି ଏହି ଭିଡ଼ିଓ ସେୟାର ହେବା ଦରକାର, କେମିତି ସେୟାର କରିବା ମୁଁ ଜାଣିନି, ସେୟାର ହେବା ଦରକାର। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ, ସବସ୍କ୍ରାଇବ୍ କରିବା ଦରକାର। ମୁଁ ଜାଣିନି କେମିତି ବି କରିକି ସବସ୍କ୍ରାଇବ୍ କରିଦିଅ ୟାର। ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍କୁ ହଲେଇ ଦିଅ ୟାର, ଘଣ୍ଟା ହଲେଇ ଦିଅ, ମସ୍ତ ଲାଗିବ।